ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରି ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। କିଛି ବି ଶୁଭୁନି, ସାଉଣ୍ଡ ହେଉଛି ଯାଉଛି, କ'ଣ କ'ଣ ହେଉଛି ଆପଣମାନଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ କାନ ଜୋର ଶୁଭୁଛି, ଯାହା ଯାଉଛି। ଆଉ କ'ଣ କହିବି, ସକାଳ ବୋଲିକା ହେଇଗଲାଣି ଟାଇମ୍ 7ଟା, ପୁରା ପୁରା 7ଟା ବାଜି 1 ମିନିଟ୍ ଅଛି, 7ଟା ବାଜିଲାଣି। ବାବା ଯାଇଛନ୍ତି ଟିକେ ଛକ ଟିକେ ଯାଇଛନ୍ତି। ଚିକୁ ତ ପରୀକ୍ଷା ତାର ଆଜି, ମାନେ ଏକ୍ଜାମ୍, ମାନେ ଆଜି ହେଉଛି ପ୍ରଥମ ଦିନ, ସେ ଯାଇଛି, ତାକୁ ବାହାର କରି ଛାଡ଼ିଦେବି। ସକାଳ ବ୍ଲଗ୍ ବନେଇ ପାରିଲିନି, ତାପରେ ମୋବାଇଲରେ ସେଥିପାଇଁ କ'ଣ କରିବ କ'ଣ ନାହିଁ ମୁଁ ଜାଣିନି। ତଥାପି ଚେଷ୍ଟା କରୁଛି, ଭଗବାନ କରନ୍ତୁ, ମା କେମିତି ଭଲ ପଢ଼ୁ, କଣ୍ଠରେ ବିଜୟ ହୁଅନ୍ତୁ। ମା କ'ଣ କରିବା, ତା ଖୁସି। ଆମେ ତ ଚେଷ୍ଟା କରିଛି ତ ଦେଖୁଛ, ମୂଳରୁ ପଢ଼ିବାକୁ ହିଁ ମଙ୍ଗୁନି। ପଢ଼ିବା ନୁହଁ, ମନେ ରଖୁଛି କିନ୍ତୁ ଲେଖୁନି। ଲେଖିବାଟା ତାର ବହୁତ ପରିଶ୍ରମ ପଡ଼ୁଛି ତାକୁ, ଲେଖିବାଟା ବହୁତ। କେଜାଣି ସେ କ'ଣ ପାଇଁକା ଲେଖିବାକୁ ମଙ୍ଗୁନି ମୁଁ ବି ଜାଣିନି। ତାକୁ କାହିଁକି ଏତେ ଇଏ ହେଉଛି କେଜାଣି, ବହୁତ ଭିଡ଼ ଲାଗୁଛି ତାକୁ। ମୁଁ ଏବେ ଠାକୁରଙ୍କର କରିସାରିଛି ଆଜି ଯେ ସବୁ ପୂଜାପୂଜି କରିସାରିକି ଆଉ ତରତର ହେଇକି ଆଉ କିଛି ପିନ୍ଧି ପାରିଲିନି ଆଜି ଲୁଗାପଟା, କିନ୍ତୁ ଆଜି ନାଇଟ୍ ପିନ୍ଧିଦେଲି। ମୁଁ କହିଲି ପିନ୍ଧିଦେବା ଆଉ ଏଇଟା ପିନ୍ଧିଲେ ବି କଲର୍ ଯେଉଁ ଲାଗିଛି ପୁରା ଥରକୁ ଦୁଇଥର ଧୋଇଦେଲେ ପୁରା ଛାଡ଼ିଯିବ। ବେଶୀ ଲାଗିନି, କମ୍ ଲାଗିଛି ତ ଛାଡ଼ି ଯାଇଛି। କ'ଣ କରିବା, ବାବା ଯାଇଛନ୍ତି କ'ଣ ପାଇଁ ଛକକୁ। ଆମ ଘରକୁ ଆଜି କିଏ ଆଉଛନ୍ତି ଦେଖିବ, କିଏ ଆସୁଛି ଆମ ଘରକୁ, ସେ କିଏ କିଏ ଆସୁଛନ୍ତି ନିହାତି ଦେଖିବ ଆଗକୁ। ମୁଁ ନିହାତି ବ୍ଲଗ୍ ବନେଇ ନଥାନ୍ତି, ଭାବିଲି ବନେଇବି। ମୁଁ କହିଲି ନା ନା ଆସୁଛି ବନେଇବା, ଆଉ ଟାଇମ୍ ତ ହେବ, କାହିଁକିନା ମୁଁ ଯାଉଛି ରୋଷେଇବାସ ବି ହେବ, କେତେ କିଛି କାମ ହେଇ କାମ ବୋଲିକି ଓଳାଓଳି କରିକି ଠାକୁର ଫାକୁର କରିଦେଇଛି। ଯାଉଛି ପାଣି ରଖିବି, ଲୁଗାପଟା ସଫା କରିଦେବି, କାମ ତୁଟେଇଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବା।
ଖଡ଼ଗପୁର ପକେଇ ଦଉଛି
ନା କାହା ପାଇଁ ତିଆରି ହେଉଛି ଚାହା? ଇଏ ଦେଖାଉଛି, କାହା ପାଇଁ ତିଆରି ହେଉଛି କୁହନ୍ତୁ। ଦେଖନ୍ତୁ କିଏ ଆଇଛି, ନଣ୍ଡା ହେଇଛି, ତା ନାଁ ନଣ୍ଡା ହେଇଯାଇଛି। ପଡ଼ିବ ପଡ଼ିବ, ହଁ ହେଲା। ସାଧନା ବାହାର କରିପାରୁନୁ, ଆହୁରି ବାହାର କଲୁନି।
ନା, ହେତିକି ହବ।
ଦେଖିଲେ ଏଇନା କ'ଣ କହିଲା, ପଡ଼ିବ ବୋଲି। ପଡ଼ିବନି, ମୁଁ ଛୋଟ ପିଲା, ତା ପାଇଁ ବନା ହେଇଯାଇଛି, ସିଏ ତାର ଖାଇବ। ମୋର ଚାହା ବିସ୍କେଟ୍ ଦେଖ। କିଏ ଆଙ୍କର କୁଡ଼ିଆ ଖାଉଛନ୍ତି ଏଇଠି ବାପାଙ୍କର। ବାପା କହୁଛନ୍ତି ହେ ଦେଖା ନା, ସେ ଆଇଲା ହିଁ କେତେବେଳୁ, କିନ୍ତୁ ମୁଁ ଦେଖେଇ ନଥିଲି। ଆଉ ବିସ୍କେଟ୍ ହେବାକୁ ଆଣିବି ଖାଇବୁ?
ନାଇଁ ନାଇଁ।
ହଁ, ତୁ ଯେଉଁ ଆଣିଛୁ ସେଇଥିରୁ ନହେଲେ ଆଣିଥାନ୍ତି ହେରି ନା ବା।
ନା ଗାଡ଼ିଆ।
ହଉ, ଆମେ ଆଗ ଖାଇଦେବୁ। ମୁଁ ତେଣୁ ମାଣ୍ଡିଆ ବିସ୍କେଟ୍ ମୁଁ ଖାଇବି। ଟିକେ ନଉନୁ ଖାଇବୁ, ଅଛି ତୋ ପାଇଁ ଛାଡ଼ିକି ଯାଇଥିଲା କାହ୍ନା। ବାବା ଚୁଲି ଜଳୁଛି ଏଠି, ଏ ମାଲ।
ଗଲା।
ଗଲା, ନେଇଗଲା ଚୁଲି ପୁରା। ଆଜି ଜଳୁନି, ଜଳୁଛି କ'ଣ ନ ପେଲିଲେ ଏଇନେ ନିଭି ଯାଉଛି, ସେପଟ କଲାବେଳକୁ ଏପଟ ହେଲା। ଯେମିତି କହିଛି କିଛି ତ ନାହିଁ, ସିଏ କିନ୍ତୁ ଆଇଛି ହେରି। ବାହାରେ ପବନ ହେଉଛି ତ, ବାହାରେ ପବନ ହେଉଛି, ସେଇଥିପାଇଁ ନିଭି ଯାଉଛି ବୋଧେ। ହଁ, ମୁଁ ନିଭିଗଲା, ମୁଁ କହିଲି ଜଳିଲାନି।
ନାଇଁ ନା, ବାହାରେ ବୋଧେ ପବନ ହଉଛି।
ହଁ।
ଭିତରେ ହଉନି କିଛି।
ହଉ।
ଭିତରେ ଗରମ।
ତୁ ଖା।
ହଉଛି।
ଗୋଟେ କ'ଣ ବିସ୍କେଟ୍ ଭାବୁଛି ନେବି ତା ଭାଇ ପାଇଁ। ଦେଖନ୍ତୁ ଆଣିକି ଆଇଛି ଚୁଇଁ, ଖାଲି ତାର ଭାଇ ପାଇଁ ଆଣିଛି, ଆଉ କାହା ପାଇଁ ଆଣିନି। ବିସ୍କେଟ୍ ଆଣିଛି, ସେ ତାକୁ କହିଥିଲା, କହିଲା ଏଇ ବିସ୍କେଟ୍ ଆଣିବୁ, ଗାଁ ମାନଙ୍କରେ ବିସ୍କେଟ୍ରେ ମିଳୁଛି ଭିଟାମିନରେ, ଯିଏ କିନ୍ତୁ ଦେଉନାହାନ୍ତି, ଗାଁ ମାନେ ବିକ୍ରି କରୁଛନ୍ତି, ଫ୍ରି ମିଳୁଛି। ଆପଣମାନେ ଯେତେବେଳେ ଭିଟାମିନ୍ ବିସ୍କେଟ୍ କିଣିବେ ଜାଣିଥାନ୍ତୁ, ମୁଁ ଦେଖେଇ ଦେଉଛି, ଗାଁ ମାନେ ଟୋଟାଲି ଦେଉନାହାନ୍ତି। ଦେଖ ଏଇଠି ଏ ବିସ୍କେଟ୍ରେ ମିଳୁଛି 5 ଟଙ୍କାରେ ବିସ୍କେଟ୍ଟା ଏଇଟା, କିନ୍ତୁ ଗାଁ ମାନେ ଦେଉନାହାନ୍ତି, ଗାଁରେ ଦେଉନାହାନ୍ତି, 5 ଟଙ୍କା ଲେଖାରେ ବିକ୍ରି କରୁଛନ୍ତି। ଯେଉଁମାନେ ବିସ୍କେଟ୍ କିଣିବେ ଥିବ ସେଇଟା ଗାଁ ମାଗିବେ, ସେ ଦେବେ। ଏଇଟା ଫ୍ରି ବା, ସେ ଦେଖିଲା ବେଳକୁ ଦେଉନାହାନ୍ତି। ସେ ପା କିଣିକି ଆଣିଛି, ସେଥିପାଇଁକା ମୁଁ ଆପଣଙ୍କୁ କହିଲି। ତାକୁ କହ୍ନେଇ କହିଥିଲା, ମାନେ ଚିକୁ କହିଥିଲା ଆଗ ଆଣିବାକୁ। ଆଉ ଏଥିରୁ କ'ଣ ଖାଇବିନି କି ଦେଖିବା, ମୁଁ ଖାଇଦିଏ ଆଗ ସେତକ, ତାପରେ ଇଚ୍ଛା ହବ ଖୋଲିବି। ଆଉ ଗାଁ ମାନେ ଦେଉଛନ୍ତି ତୋତେ ଦେଲେ କି ତୁ କିଣିକି ଆଣିଲୁ ନା ନାହିଁ? ଆମର ଫ୍ରିରେ ଆସିଥିଲା ନା ନାହିଁ, ଦେଉନାହାନ୍ତି। ମାଉସୀ ପୁତୁରା ବସିକି ଖାଇବୁ।
ଆଗ କ୍ୟାମେରା ତ ଆସୁନି।
ହୁଁ।
ଆଗ କ୍ୟାମେରାଟା ଆସୁନି ବୋଧେ।
କ'ଣ ଆସୁଛି ନା? ଦେଖନ୍ତୁ, ଆଇ ଆଇଛି ଏରି। 10:30 ହେଲା ଟାଇମ୍। ମୋର ତ ରୋଷେଇବାସ ସରିଯାଉଛି, ଆଉ ଟିକିଏ ଅଛି।
କିନ୍ତୁ ଆଈ ପଳେଇ ଆସିଲା ଟିକେ ବୁଲିବାକୁ, ନାତୁଣୀକି ଦେଖିବାକୁ। ଟିକେ ସକାଳୁ ସକାଳୁ ନ ଆସିଲେ ହବ କି?
ଆରେ ଏପଟେ ଏଇତ କରୁଛନ୍ତି ମତେ ଏପଟେ।
ସେପଟେ କେମିତି କରୁଛନ୍ତି, ଟିକେ ସେପଟକୁ ପଳଉଛି, ସେଥିପାଇଁ ଆସିପାରୁନି।
ଏଇ
ନହେଲେ ଆସିବେ ହେରି ସକାଳେ, ସନ୍ଧ୍ୟା, ଦ୍ୱିପହରେ। ବାବା ଟିକେ ରହିଯାଉଛନ୍ତି, ସେଥିପାଇଁ ଆସୁନି।
ପୋଖରୀ ଶାଶୁ ଆଜି ଆସିଥିଲା।
ଆଇଲେ ହିରି।
ଆଇଲାଣି, ବଡ଼ କୁହାଳିଆଟି ଆଇଲାଣି।
ଆଈ, ତମ ନାଁ କଣ
କାଲି
ତାଙ୍କ ବୁଢ଼ା ତ
କିଲୋ?
ଆଇଲେ।
ଏ ଆଈ, ତମ ନାଁ କଣ?
ପୁରା ଯାଉଛି ଖାଲି ପୂଜା। କର୍ପୂର।
ଆଁ, କର୍ପୁର।
କର୍ପୂର।
ଆଇନା, ଆଇନା ଶୁଣନ୍ତୁ, କର୍ପୁର।
ଭଲ ନାଁ ତ ଆଇଛ।
ପ୍ରଧାନ।
ସେଥିପାଇଁ କର୍ପୁର ଲେଖେ ବାସୁଛ।
ଅଜା ନା?
ଆମର ପ୍ରଧାନ।
ହଁ, କର୍ପୁର ପ୍ରଧାନ ଯେ ଅଜା ନା?
ଅଜା ନା।
ହଁ।
ଅଜା ନା କଣ କହନ୍ତି? କହନ୍ତି, ସ୍ୱାମୀ ଯଦି ସ୍ତ୍ରୀ ନା ଧରିବ ଚଳିବ, ସ୍ତ୍ରୀ ଯଦି
ଏକା ଗାଁ ପଟ ସାଇଟି, ମାନେ 4-5 କିଲୋମିଟର ଭିତରେ।
ଚୈତନ୍ୟ ପ୍ରଧାନ।
ଏତେ ବି ହବନି, 3
ଆରେ
ଆଉ
କିଲୋମିଟର।
ଅଜା ନା
3 କିଲୋମିଟର ଭିତରେ।
ହୁଁ।
ଚୈତନ୍ୟ ପ୍ରଧାନ,
ଚଳି
ଅଜାଙ୍କ ନାଁ ହେଉଛି
ଟିକିଲିପଡ଼ାରେ ଡାକ୍ତର ଅଜା।
ହଁ।
ଚୈତନ୍ୟ ପ୍ରଧାନ, ଆଈ ନାଁ ହେଉଛି କର୍ପୁର ପ୍ରଧାନ।
ଖାଲି ଗଲା, ପଡ଼ିକି ମଲା, ନାତି ବିଷ ଖାଇକି ମରିଗଲା।
ତମ ନାତି
ଚାଲିଛି।
ସିଏ ତ
ଆଈ, କ'ଣ ଖାଇଛୁ ଆଗ କହିବୁ?
ହଁ।
କ'ଣ ଖାଇଛୁ?
ଏଟା।
ମୂଳରୁ ଏତିକି ଯୋଡ଼ିଏ ଭାତ ଖାଉଛି ନା ନାହିଁ? ଟୋଟାଲି ଖାଉନି।
କହୁଛି ଖାଲି ହଁ।
କହିଲା ହଁ ହଁ ପରା, ସବୁଥିରେ ମାରି ଚାହା ଖାଲି ଟିକେ ଟିକେ ଚାହା କରିଦେଲୁ, ନାଲି ଚାହା ଟିକେ ନା କ'ଣ ଦି ଢୋକ
ଖାଲି ହଁ।
ପାହାନ୍ତାରୁ ଚାହା କରୁଛନ୍ତି ମୁଁ ଜାଣିନି।
ପିଉଛୁ ନାହିଁ। ପାହାନ୍ତାରୁ ଜ୍ୱାଇଁ ଚାହା ପିଇଲେ କ'ଣ ତୁ ତ ପିଉନୁ।
ଏଟା କଣ ବଡି ଲୋସନଟା?
ନାଇଁ, ପାହାନ୍ତାରୁ ଚାହା କରୁଛନ୍ତି।
ହେଲେ ଜ୍ୱାଇଁ ଚାହା କରୁଛନ୍ତି, ସେ ପିଇବ। ହଁ।
କିଏ ତ ଚାହା ପିଉଛନ୍ତି।
ହଁ, ମଉସା ଯେମିତି ପାହାନ୍ତାରୁ।
ଆଉ କ'ଣ ନାଲି
ବାପା ପରା ଆଜି କେତେ ଥର ପୁଅ ପିଇଲେ ମୁଁ କହିଲି, ଲାଷ୍ଟକୁ ପାଟି କଲି ପାଞ୍ଚ ଥର ନା ଛଅ
ଚାରିଥର,
ଚାରା ପିଇଲେ ବହୁତ,
ଥର।
ଛଅ ଥର।
ଆଜି ଛଅ ଥର ପିନ୍ଧେ, ଲାଟିନ୍ ଲାଗୁନି, ମୁଁ ଯିବିନି, ମୁଁ ଚାହା ପିଇବି।
ଚାରା ବହୁତ ପିଇଲଣି। ଏଗୁଡ଼ା ଭାତ ଖାଇବ, ଭାତ ଖାଇକି
ଏତେ ଥର କ'ଣ ଖା ବୋଲି ନାହିଁ।
ଝାଡ଼ା ଲାଗିବନି ବା ଖାଇବ।
ଝାଡ଼ା ତ ଲାଗୁନି, ଆଉ ସେ କ'ଣ କରିବେ?
ମୁଁ ଦେଖିଛି ଚା ପାଣି
ପାଞ୍ଚ ଥର ଖଣ୍ଡେ ଚାହା ପିଇଲେଣି।
ଏରା ହେଉଛି ଅଭ୍ୟାସ।
ପାଣି ପିଇକି ସମସ୍ତେ ଝାଡ଼ା ଯାଆନ୍ତି, ମୁଁ ଦେଖିବା ଚା ପିଇକି ଝାଡ଼ା।
ଦେଖୁଥାନ୍ତୁ। ହଉ ଚାଲନ୍ତୁ, ଚିକୁ ଆସିବ, ଦେଖିବା କେମିତି କ'ଣ ସେ କରୁଛି। ତା ଭାଇ ଆସି, ସେ ଜାଣିଛି ତା ଭାଇ ଆସିବ ବୋଲି।
ରହ ଏଇନା ତୋ ପୁଅ ତ ଆସିନି ଆଉ।
ଆଇଲା ଖଣ୍ଡେ ଆମେ ଦେଖିବା କେମିତି କ'ଣ। ରୋଷେଇ ତ ସରିଗଲାଣି, କିନ୍ତୁ ଟିକେ ପିଠଉ କରିବି ପିଲାଙ୍କ ପାଇଁ। ସେ କହିଲେ, ଚିକୁ କହିକି ଯାଇଛି, କହିଲା ପଣସ ପିଠଉ ଟିକେ କରେ। ଆଜି ବାଟି ଦେଇଛି। ତୁ ଅନେଇକି ଠିଆ ହେଇଥା। ଚିକୁକୁ ଅନେଇକି ସେ ଠିଆ ହେଇଛି, ତା ଭାଇ କେତେବେଳେ ଆସିବ।
ସେ ବେଲ ମାରିକି ଆସୁଛି।
ନା, ସିଏ ଆଇଲେ ଜଣା ପଡ଼ିଯିବ।
ଏମିତି ଏକଟା।
ସିଏ ତ ବଡ଼ ବେଲେ, ସିଏ ନିଜେ ଜଣେ ଆଉ କ'ଣ ବୋଲି ଭାବୁଛୁ ତାକୁ କି? ସିଏ ନିଜେ ଜଣେ ବେଲେରେ ପୁଅ। ମାନେ ଆଇଲା ମାନେ ସିଆଡ଼ୁ ଚିଲେଇ ଚିଲେଇ ଆସିବ।
4ଟା ଆସିକି ଆସୁଥିବ, 10ଟାରେ।
ହୁଁ।
ଆଉ କେତେଟା? 4ଟା ଆସିକି ଆସୁଥିବ।
ନାଇଁ ମ, 4ଟା ବସୁନି।
4ଟା ଆସିକି ଆସିବନି।
ପାଣିଆ ହେଇଗଲା କିରେ? ପାଣିଆ ଅଧିକ ହେଇଗଲା, ମୁଁ ତା ପାଣି ଦେଇନି, ତା ବାଟିଲା।
ଏଇଟା କଣ? ହଁ।
ଏଇଟା ସୋରିଷ ତେଲ। କ'ଣ ହେଇଛି?
ଏଇଠି ଖାଲି କଣ୍ଟା ବାଡ଼ରେ ପଶିଗଲି ସିଧା।
କେମିତି?
ମୁଁ ଆଉଛି ଏ ବିଶ୍ୱଜିତର ମୋର ଆଉଛୁ, ଆମର କଣ ହେଇଛି ନା ଗୋଟେ ବାଇକ୍ ବାଲାଟେ ସ୍ପିଡ ଆଇଲା, ମତେ ଏମିତି କରିଦେଇ ପଳେଇଲା।
ହୁଁ, ଦେଖୁଥା। ବାଇକ୍ ବାଲା ତୁ କେମିତି ଚଲାଉଥିଲୁ କହିଲୁ?
ମୁଁ ସିଧା ସେଇ ଯୋଉ କଣ୍ଟା ବଣ ସିଧା ଭିତରେ ପୁରେଇ ଦେଲି ଏକାଳେ, କଟିଗଲା ଖାଲି।
ଆଉ କିଛି ହେଇନି କୁଆଡ଼େ?
ନା ମ।
ଅଏଣ୍ଟମେଣ୍ଟ ନାହିଁ? ଅଏଣ୍ଟମେଣ୍ଟ।
ଅଛି, ଅଛି। ଦେଖି।
ଅଏଣ୍ଟମେଣ୍ଟ।
ଓହୋ।
ମାମା, ଭାଇ ଯାହା ପଠେଇଥିଲା ସବୁ ଠିକ, ସବୁ ଯାହା କରିଛି।
ଭାଇ ଯାହା କହିଥିଲା କରିଛୁ ଟି?
ହୁଁ।
ଆଉ ଟିକେ, ଆଉ ଥରେ କୁଣ୍ଡେଇ ଦବୁ। ଆଲା ଆଲା।
ସତ ନା ମିଛ ଯେ? ବୋଉ, କ'ଣ ହଉଛନ୍ତି?
ପିଲା ବାବା ତୁ ରେ।
ଆ ଏ ଅଏଣ୍ଟମେଣ୍ଟ ଟିକେ ଲଗେଇଦବା। କହିଲା ଅଏଣ୍ଟମେଣ୍ଟ।
ଧୁଆ ହେଇଯିବ, ରହ, ଇଏରେ ଧୋଇଦେବା ଆଗ, ତାପରେ ସେ ଲଗେଇବ।
ଖାଇଯାଇଛ? ମୁଁ ଖାଇକି ମୁଁ
ମୋ ଗୋଡ଼ କେତେ ଜୋର କରିକି ଆଇଛି ଦେଖ, ଦେଖି।
ହାତ ଏଇଠାଟା, ଏଇଠାଟା, ଏଇଠାଟା।
ବୋଉଲୋ ଧନ, ତୁ ଅନା, ମୁଁ ଏଇଥିପାଇଁ ତ
ଆରେ କଣ୍ଟା ଇଏ।
ହୁଁ, କଣ୍ଟା।
କଣ୍ଟା ଇଏ, ମୁଁ ଜାଣିପାରୁନି ତୁ କେମିତି ସାଇକେଲ ଚଲେଇକି ଆଉଛୁ କହିଲୁ?
ଏମିତି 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 ଏମିତି।
ହଁ, ଡହରାଟା।
ଗୋଟେ ଅତି ଫାଜିଲାମି ହଉଛି, ଗୋଟେ ଅତି ଫାଜିଲାମି ହଉଛି ପିଲାଟା।
ଡହରାଟା।
ସାପ ସାପ।
କିଛି ଜାଣୁନୁ। ଆଜି ଏତେ ଅଳ୍ପ ହେଇଥିଲା, ଆଜି ଏତେ କ'ଣ ହେଇଥାନ୍ତା? ହାଁ, ତୁ କିଛି ଜାଣୁନୁ?
ଡହରାଟା।
ତୋତେ କହିଛି ବାରମ୍ବାର ଧୀରେ କିନି ଚଲେଇକି ଆସିବ ବାଗେଇକି।
ନୋ, I am not ଜାଣି।
କ'ଣ ହଉଛି ସେ ଉତୁପାତ, ଗୋଡ଼ ହାତ ଖଣ୍ଡିଆ କରିକି ଆସି ମାନେ କୋଉଠି ପଇଲୁ?
ଡହରା ଗୋଡା।
ଏଇ ଶିରୁପୁର ଟ୍ରାଫିକରୁ ଆଗକୁ ଆଇଲା ବେଳକୁ ଯୋଉ କଣ୍ଟା ବଣ, ସେଇ ଯୋଉ ମଝିରେ ରୋଡରେ ହେଇଛି, ସିଧା ତ ସିଏ କଟି ମାରିକି ମୁଁ
ତୁ କରରେ ଆସୁନୁ କି?
ତୁ କଣ ଡହରା?
ଏପଟ କର, ଏପଟକୁ ପୁଣି ଆସିଲେ ପୁଣି ବୁଲେଇବି କି ନାହିଁ? ନହେଲେ ନାହିଁ ଏପଟକୁ ପଳେଇ ଆସିଲି, ସିଏ ଗାଡ଼ି ବାଲା ଆଇଲେ, ସିଧା ଏମିତି କରିଦେଇ ପଳେଇଲା, ମୁଁ ସିଧା ଭିତରେ ପୁରେଇଦେଲି। ମୁଁ କହିଲି ବୋଧେ ବାଡ଼େଇ ଦବ, ତା ବାଲାନ୍ସ ହେଇଯାଇଛି, ମୁଁ ଇଆଡ଼େ ପୁରେଇଦେଲି।
ଗଲା କହୁଛୁ ତୋତେ କହୁଛି ଧୀରେ କିନା ଆସିବୁ ଏଇଠିକିନା, ଆମର ଏଇ ଛକରେ ଇଏ କରିବୁ।
ଛପରିଟା।
ତୁ କାହିଁ ସେଠୁ ଡାହାଣକୁ ଆଉଛୁ? ନହେଲେ ଡାହାଣକୁ ଆଇଲେ ସିରିପୁଟି ଓହ୍ଲେଇ ପଡ଼ିବୁ, ଏ ସେପଟେ ଝାରସୁଗୁଡ଼ା ମନ୍ଦିର ପଟେ ପଳେଇ ଆସିବୁ। କାହିଁକି ଦେଖାଉଛୁ ବସି? କ'ଣ ହଉଛନ୍ତି ଦେଖ ତା ଦି ଜଣ। ଏ ଟୋକାଟି ତ ପରୀକ୍ଷା ଦେଇ ଦେଇକି ଆସିଛି, ଦଶମ ପରୀକ୍ଷା ଦେଇ ଦେଇକି ଆସିଛି।
ଏଇଟା କାହାର? ମୋର ନା?
ତା ସକାଶେ ବୁଲିବା ପାଇଁ।
ମୋର ବି ଏମିତିଆ।
ତୁ ତୋର ଖାଉନୁ, ତୋର ଏତେ କଥା କ'ଣ ମୁଁ ଦେଖୁଛୁ ଦେବି। ସବୁ ଜିନିଷ ତୋର ଡାକ୍ତର ଦରକାର ଜାଣିବା ଦେଖି।
ସବୁ ନା ଜେଜ ଖାଇବାନି।
ନାଇଁ, ତମେ ଆଗ ଶାନ୍ତ ହୁଅ, ତାପରେ ଯୋଉ କଥା।
ଆଗ ତମେ ଶାନ୍ତ ହ।
ମମି।
ଖାଲି ଟାରେ ବୁଲନ୍ତି।
ମମି ଯା।
କଣ?
ଲଙ୍କା।
ଟାଇମ୍ ଆସିକି 4ଟା ବାଜିଲେ। ମୁଁ ଆଉ ଖାଇଦେଇକି ଆସିକି ମାନେ ଭିଡ଼ିଓ ବ୍ଲଗ୍ କିଛି ବନେଇ ନଥିଲି। ଏବେ ବସିକି କିନ୍ତୁ ମୋର ସିଲେଇ ଚାଲିଛି। ମୁଁ ସେ ସିଲେଇ କରୁଛି। 3 ଦିନ 4 ଦିନ ହେଲା ହିଁ ଦେଖୁଥିଲେ, କାଟିକି ଥୋଇଥିଲି ଯେଉଁ ହୋଲି ଦିନଠୁ ସିଲେଇ କରିନଥିଲି। ଆଜି ବସି ମୁଁ ନାହିଁ ବସିକି ସିଲେଇ କରିକି ମୁଇଁ ବାହାରେ ବସିଛି। ଆଜି ପୁରା ବାହାର ରୁମ୍ରେ ବସିଛି, ଆପଣ ଦେଖାଯାଉଥିବ ତ। ସେ ଦୁଇ ଭାଇ ଯାକ ଘର ଭିତରେ ପଢ଼ୁଛନ୍ତି। ମୁଁ କହିଲି ଟିକେ ବ୍ଲଗ୍ ବନେଇଦେବା, ତାପରେ ମୁଁ ସିଲେଇ କରିବି। ଆଗେ ହେଇଗଲି ଟିକେ ନାକୁ ଅଛି ନା କାହିଁ ଆଉ ଅଭ୍ୟାସ ପାଉନି, ତାପରେ ଦୁର୍ବଳ ଭଳିଆ ଲାଗୁଛି। ଆଉ ଚାଲ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ସିଲେଇ କରିଦେବି ତାପରେ। ମୁଁ ଯାଉଛି ଆଜି ଗୋଟେ କ'ଣ କାମ କରିବି। ହାତରେ ଝାଡ଼ୁ ଧରିଛି, ଦେଖିପାରୁଛି। ଝାଡ଼ୁ ନେଇକି କୁଆଡ଼େ ଯାଉଛି ଆପଣ ଦେଖନ୍ତୁ। କାହିଁକିନା ଘର ଦ୍ୱାର ଚୁଲି ଓଳାଓଳି କରିଦେଲି, ଚୁଲି ନିପିଦେଲି, ପାଣି ଖାଲି ଟିକେ ପକେଇଥାନ୍ତି ଯେ ପାଣି ପକେଇଲିନି ମୁଁ। କିନ୍ତୁ ଏବେ ଯାଉଛି କେଉଁଠିକି ନାହାନ୍ତି, ଏବେ ରୋଡ଼ ଉପରକୁ ଯାଉଛି ଝାଡ଼ୁ ନେଇକି, ଦେଖୁଥିବେ। କ'ଣ କରିବା, ଚାଲ କେଉଁଥିପାଇଁ ଯାଉଛି ଆପଣ ଦେଖାଉଛି, ଦେଖ। କ'ଣ ସବୁ ବସିଛ ପୁରା? ଏଇଟା କେନ୍ତା କ'ଣ କରିବି, କେତେ ବାଲି ହେଇଛି, ମୁଁ କିଛି ଜାଣିପାରୁନି। କାନ ଭାଇ କୁହ ରୋଡ଼ରେ ଯାଇଛି, ମୁଁ ଜାଣିନି ତା ଭାଇ ସେଥିରେ। ହଁ। ହଁ ପରା, ଦେଖନ୍ତୁ କେମିତି ହେଇଛି, କିଛି ଜାଣିପାରୁନି। ଏଟା କେମିତି ଓଳେଇବି ଯେ ପୁରା ସମାନ ବାଲି।
ଆଉ ଉପାଡ଼ି ଦିଅ। ଏପଟକୁ ପକଉନ ସେଗୁଡ଼ାକୁ, ଏପଟକୁ ପକା ଅଳିଆ ଗୁଡ଼ା। ସେଠି କାହିଁ ଅଳିଆ ପକଉଛ? ଏ ଆଣ୍ଟି, ଅଳିଆ ତକ ଆଣିକି ଏପଟ ପକା। ଏଇ ଆଜ ସକାଳୁ କରିଥା ଗଲେ ଦେଖିବ ଆମର ସଫା ସଫି ହେଇ।
ସବୁ ଯାକ ଜେଜେ କରୁଛନ୍ତି, କିଏ କରୁଛି କହିଲୁ ମତେ? କିଏ କୋଉ ସ୍ତ୍ରୀ?
ଓଷାରେ କିଏ କିଏ କରୁଛନ୍ତି କହିଲ ମତେ ଏଇ ଦି ଜଣ?
ସ୍ତ୍ରୀ ଲୋକ ସେଠି ଲାଗୁଛନ୍ତି ମତେ କହିଲୁ।
ଆମ ସବୁ ସପଟ ହଉଛି।
ଖାଲି ପୂଜା କରୁଛନ୍ତି ସେ ମାଆକୁ ଟିକେ କହିଲୁ, ସେ ମା କରୁଛନ୍ତି କହୁଛନ୍ତି, ନିପିଛନ୍ତି ଟିକେ ଆସିକି ପଚାରିଲୁ। ତମର ଜେଜେ କରୁଛନ୍ତି।
ନା, ଆଜି ମୋ ବୋଉକୁ ଆର୍ତିନାନୀ କଲେ।
ହଁ କହ, ଆଜି କିନ୍ତୁ କରିଥିଲେ, ନହେଲେ ସବୁ ବର୍ଷ ସକାଳୁ ମା ଜେଜେ କରୁଛନ୍ତି କଲର ଦେଇ।
ଏ ବର୍ଷ ଆମର କଲର ଦିଆହେଲା, ପୁରା ଲାଙ୍ଘା ଲାଗୁଛି।
ଆଉ ତ ଦେଖିବା ବି ନାହିଁ ତୋତେ, କେତେ ଡାକୁଥିଲୁ କରୁଥିଲୁ, ଆଜି ଦେଖିବା ବି ନାହିଁ। ମୁଁ କହିଲି ଦାଣ୍ଡକୁ ବାରିକି ଦାଣ୍ଡକୁ ବାରିକି ହେଉଛି। ହଁ, ଆଉ ଯେଉଁ ପୁଅଟି ଆଇଥିଲା ସେ କୁଆ ଗଲା? ଆଉ ତା ଗାଁକୁ ଗଲାଣି କିରେ? ମୁଁ ଡାକ ପକେଇଛି, ଏତେ କାହିଁକି ଯିବ? କବାଟ ଦିଆ ହେଇଛି। ମୋ ଖୁଡ଼ି ଶାଶୁ ଆଇଲାଣି ନା?
ଖୁଡ଼ି ଶାଶୁ।
ଏଇଠି ପରା ଖୁଡ଼ି ଶାଶୁ ମୋର, ସେଇଠି ଖୁଡ଼ି ଶାଶୁ।
ହଁ, ଏଠି ନାଟ କରୁଛି ଆମେ।
କଟୁନାଣ୍ଡି।
ଏ ମା ଟିକେ ଦେଖୁନୁ, ମା ଗୋଟେ।
ଏ ନାଟୁଆଣି, ଏ ନାଟୁଆଣି।
ବୋଉ।
ନାଟ ବେଲା କଣ ଶୁଭୁଛି?
ଖାଲି ଧୁଆ ହବା ଆଉ ରହି। ହଁ ଗଲେ ପୁଣି କଦଳୀ ମିଳିବ, କୁକୁର ଗୁହ ଗାଥିବ। ଟୋକି ଥିଲା ବେଳେ ଯାହା, ବୁଢ଼ୀ ଥିଲା ବେଳେ ସେଇଆ। ତାଇ ହେଲା ନା ନାଇଁ କହ?
ହଁ, ବଢିଆ ଲାଗୁଛି।
ଆଉ ଓଳେଇବି? ଖାଲି ପାଣି ମାରିଦେଲେ ହେଇଯିବନି?
ସେ ବାଲି ତକ ଏପଟକୁ ଗଲନି।
କୋଉ ବାଲି? କୋଉ ବାଲି କହୁଛୁ? ପୁଅ ଆଉ ଧୋଇଏନି, ଆଉ ଗୋଟେ ପାଣି ଓଜା ଦେଲେ ହୁଅନ୍ତା।
ଆଉ କୁଆଡ଼େ କ'ଣ କରିବି? ଆଉ ତମେ କୁଆଡ଼େ ପଳେଇଲନି? ହେଲା, ବେଶୀ ଫୁଲେଇ ହେଉଛ। ମାନେ ରାତି ହେଲାଣି, ଯା ଘରୁ ଚାଲେ।
ବୁଲିଲୁ ଏରୋପ୍ଲେନ୍ ଦେଖିବାକୁ।
ହଁ, ଆଉ କୁଆଡ଼େ ପଳଉନୁ, ଆଇଛୁ ସେଇଥିପାଇଁ ବୋଧେ। ଆଉ ଜେଜେ ଶୁଣ, ଯାଉନୁ, ମୁଁ ଏଠି ଦେଖାଯାଉନି ଆଖିକି। ହଁ, ତତେ ଓଳେଇବାକୁ ଟାଇମ୍ ଯାଉଛି। ନାଇଁ, ଘରକୁ ଚାଲ। ପାଲା କହୁଛୁ, ମୁଁ ଆଉ ଗୋଟେ ପାଣି ଆଣିକି ଓଜାଡ଼ି ହେଇ ଆସୁନୁ। ଯିବରି ଦେଖ ତ, ଏଇନା କହିଲେ ଘରୁ ପଛେ ଯିବ, ଆସୁନୁ। ଦେଖ। ତାହେଲେ ଆସିଥାନ୍ତୁ, ମୁଁ ଆଉ ଗୋଟେ ପାଣି ଆଣିକି ଆସିବ। ଦେଖନ୍ତୁ, ଦି ଭାଇ ଯାକ ଯାଇକି ଅନାମ ଇଏ ବୋଉ, ଦେଖନ୍ତୁ ମାନେ କ'ଣ ହେଉଛନ୍ତି ଏଇ ଦି ଜଣ। ମୁଁ ଭାରି ମନ ଖୁସି। ହଁ।
60 ଟଙ୍କାର।
60 ଟଙ୍କାର।
ନନ୍ଦୁଆ କ୍ଲବ ସେଇଠୁ ଆଣିଛି।
ଏରା ସାଧା। ଏ ସେ ଯେଉଁ ଆମେ ଯେଉଁଠି ଦେଖିଥିଲେ ଏଥରକ। ଗୋଟେ କାମ କହିଲେ ତମ ଦ୍ୱାରା ହେବନି, ମାନେ କେଉଁ ଯେଉଁ କାମଟା ଦରକାର।
ତୋର କ୍ୟାମ୍ପା ଆଣିଛି।
କ'ଣ?
ତୋର କ୍ୟାମ୍ପା।
କ୍ୟାମ୍ପା, କ୍ୟାମ୍ପା।
ଆଖି ଆଉ ଟିକେ ବଡ଼ କରୁନୁ, ଆଖି ତ ଗଲେ ଫୁଟିଗଲାଣି, ଯାଉ ମୂଳରୁ। ଫୁଲେଇ ହେଉଛି ଏଠି ବସି। ଏ ଖାଇକି ଧୂପ ଦେ, ମୋ 6ଟାକୁ 10 ହେଲାଣି ଆସିକି ଦେଖନ୍ତୁ। ଏ ଦେଖନ୍ତୁ କେମିତି ହେଉଛି, ଦେଖ। ବେଶୀ କଥାବାର୍ତ୍ତା କରୁଛି ଏଠି ବସିକି। ଜଲ୍ଦି ଖା ମ, ଖାଇକି ଯା ଧୂପ ଦେ। ମଳିଆ ମଳିଆ ହେଇଯାଇଛି।